ରାହୁଲ ଗାନ୍ଧୀ ଯେଉଁ ଉପସ୍ଥାପନା କରିଛନ୍ତି, ସମ୍ପୂର୍ଣ୍ଣ ସାରା ଭାରତବର୍ଷ, ସାରା ବିଶ୍ୱ ଦେଖିଛି କେଉଁ ଭଳିଆ ଭାବରେ ଇଲେକ୍ସନ କମିଶନରଙ୍କ ସହଯୋଗରେ ଭୋଟ ଚୋରି କରିକି ବିଜେପି ଓଡ଼ିଶାରେ, ସାରା ଭାରତବର୍ଷରେ ସରକାର ଚଲେଇଛି। ତାର ପର୍ଦ୍ଦାଫାଶ କରିବା ପରେ ଆପଣମାନଙ୍କ ଜରିଆରେ ରାହୁଲ ଗାନ୍ଧୀ ସାର୍ବଜନୀନ କରିଛନ୍ତି ଏବଂ ଯେଉଁ ଭଳିଆ ଭାବରେ ସେ ତଥ୍ୟ ରଖିଛନ୍ତି, ସେ ତଥ୍ୟର ଉତ୍ତର ଦେବାକୁ ମଧ୍ୟ ଇଲେକ୍ସନ କମିଶନର ସକ୍ଷମ ହୋଇନଥିଲେ। ତେଣୁ ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଆହ୍ୱାନ ରହିଛି, ସାରା ଦେଶରେ 5 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ଦସ୍ତଖତ ଜରିଆରେ ଇଲେକ୍ସନ କମିଶନରକୁ ଦିଆଯିବ ଏବଂ ଭୋଟ ଚୋରି ଯେଉଁ କରିକି ବିଜେପି ସରକାର ରହିଛି, ଯେଉଁମାନେ ଭୋଟ ଚୋରି କରିଛନ୍ତି ତାଙ୍କୁ ଗାଦି ଛାଡ଼ିବା ପାଇଁ ଏହା ଏକ ରାହୁଲ ଗାନ୍ଧୀଙ୍କର ସନ୍ଦେଶ ଏବଂ ବାର୍ତ୍ତା ଏବଂ ପ୍ରେରଣା। ତେଣୁ ଆମେ ସମସ୍ତେ ତାଙ୍କୁ ପାଥେୟ କରି ପ୍ରଦେଶ କଂଗ୍ରେସ କମିଟିର ସଭାପତି, ପୁଣି ତାଙ୍କର ଅବଜର୍ଭର ଦୁଏ, ଯିଏକି ପୂର୍ବତନ ବିଧାୟକ କଳାହାଣ୍ଡି, ପୁଣି ଆମମାନଙ୍କର ଅଖିଳ ଭଦ୍ରା ବାବୁ ଆସିଛନ୍ତି। ଏଥିପାଇଁ ଆମମାନଙ୍କର ଆଜି ପ୍ରସ୍ତୁତି ବୈଠକ ରହିଥିଲା। ପ୍ରସ୍ତୁତି ବୈଠକରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି, ବରିଷ୍ଠ ନେତା ତାରାପ୍ରସାଦ ବାହିନୀପତି ଏବଂ ମହିଳା କଂଗ୍ରେସ ଏବଂ ସମସ୍ତ କଂଗ୍ରେସ ନେତୃମଣ୍ଡଳୀ ସହିତ କିଭଳି ଭାବରେ ଆମର ଦସ୍ତଖତ ହୋଇପାରିବ, ଅଧିକରୁ ଅଧିକ ଦସ୍ତଖତ ଲୋକଙ୍କ ପାଖରେ ପହଞ୍ଚି ପାରିବା, ସେଥିପାଇଁ ଆମର କାର୍ଯ୍ୟକ୍ରମ ହେଇଥିଲା। ଓ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାଣକେନ୍ଦ୍ର ହେଉଛି କୋରାପୁଟ ଜିଲ୍ଲା। ତେଣୁ କୋରାପୁଟ ଜିଲ୍ଲାର କଂଗ୍ରେସ ସଂଗଠନ ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି, ସମ୍ପୂର୍ଣ୍ଣ ଭାବରେ ସାରା ଓଡ଼ିଶା ଠାରୁ ଭିନ୍ନ, ସାରା ଓଡ଼ିଶା ଠାରୁ ଶକ୍ତିଶାଳୀ। ତେଣୁ ଅଧିକ ଶକ୍ତିଶାଳୀ କରିବା ପାଇଁ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ଗଡ଼ ଅକ୍ତିଆର କରିବା ପାଇଁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବହୁ ବର୍ଷ ହେଲା ଆମ ହାତରୁ ଖସିଯାଇଛି। ତେଣୁ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ କିଭଳି ଭାବରେ ଆମେ ପୁଣି ଥରେ ଦଖଲ କରିବୁ, ପଞ୍ଚାୟତ ସମିତି ଚେୟାରମ୍ୟାନ୍ କିଭଳି ଭାବରେ ଦଖଲ କରିବୁ, ପ୍ରତି ପଞ୍ଚାୟତରେ ସରପଞ୍ଚମାନଙ୍କୁ କିଭଳି ଭାବରେ ଦଖଲ କରିବୁ, ସେଥିପାଇଁ ଆମର ରଣନୀତି ବର୍ତ୍ତମାନ ଠାରୁ ଆରମ୍ଭ ହୋଇସାରିଛି।